Hello friends, Shri study point channel ତରଫରୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ସୁଯୋଗ ତୁମମାନଙ୍କ ପାଇଁ ଆସିଛି ଯେ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ କୋଲକାତା ତରଫରୁ, ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ କୋଲକାତା ତରଫରୁ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ସୁଯୋଗ ଗୋଟେ ଆସିଛି। ତ ଯେଉଁମାନେ ସବୁ ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ୍ କରୁଥିବ, ଆଦୌ ହେଳା କରନି, ଏଥିରେ ଆପ୍ଲାଏ କରିଦିଅ। ବହୁତ ବଡ଼ ସୁଯୋଗ, କାହିଁକିନା ଆପ୍ରେଣ୍ଟିସ୍ ଆପଣ କରିଦେଲେ ଆପଣଙ୍କୁ ଗ୍ରୁପ୍ ଡି ପୋଷ୍ଟ ଯେଉଁ ବାହାରେ, ତାର 20% ପୋଷ୍ଟ ତୁମ ପାଇଁ ରିଜର୍ଭ ହେଇକି ରହିବ। 20% ପୋଷ୍ଟ, ମନେକର 100ଟା ପୋଷ୍ଟ ଯଦି ବାହାରିଲା, ତାହେଲେ 20ଟା ପୋଷ୍ଟ ତୁମ ପାଇଁ ରିଜର୍ଭ। ମାନେ ମନେ ରଖ, କେତେ ବଡ଼ ଭଲ ସୁଯୋଗ ଆସିଛି, ବହୁତ ଭଲ ସୁଯୋଗ ଆସିଛି। ତେଣୁ 1000 ପୋଷ୍ଟ ଯଦି ବାହାରୁଛି, 200 ପୋଷ୍ଟ ଆପ୍ରେଣ୍ଟିସ୍ ପିଲାଙ୍କ ପାଇଁ ପୁରା ସିଲେକ୍ସନ୍ ହେଇକି ରହିଯିବ। ସେମାନଙ୍କ ପୋଷ୍ଟରେ କେହି ହାତ ମାରିପାରିବେନି। ସେମାନଙ୍କ ପୋଷ୍ଟ ସେଇ ଆପ୍ରେଣ୍ଟିସ୍ ପିଲା ହିଁ ନେବେ। ତେଣୁକରି ବହୁତ କଟଅଫ୍ ସେଥିପାଇଁ ଯାଏ। ଏ ଲାଷ୍ଟ ଟାଇମ୍ ତ ଏ ସିଷ୍ଟମଟା ପ୍ରଥମେ ବାହାରିଲା, ଆଗରୁ ଏମିତି ନଥିଲା। ଏ ଲାଷ୍ଟ ଟାଇମ୍ ଯେଉଁ ଗ୍ରୁପ୍ ଡି ରିକ୍ରୁଟମେଣ୍ଟ ହେଇଥିଲା, ପ୍ରାୟ ପିଲାଙ୍କର ଯେତେବେଳେ ଓପନ୍ ପିଲା 70 ମାର୍କ ରଖିକି ସିଲେକ୍ଟ ହେଲେ, ସେଠି ଏମାନେ ମାତ୍ର 40, 45 ମାର୍କ, 50 ମାର୍କରେ ସିଲେକ୍ସନ୍ ହେଇଛନ୍ତି। ତେଣୁକରି ବହୁତ ଭଲ ସୁଯୋଗ। ଯିଏ ଟିକେ ହାଲକା ହାଲକା ପାଠ ପଢ଼ିବ ବି, ସିଏ ଜବ୍ ବଜାଇ ନେବ, ଗ୍ରୁପ୍ ଡି ଜବ୍। ତ ତେଣୁକରି ଆପ୍ରେଣ୍ଟିସ୍ ନୋଟିଫିକେସନ୍ ଆସିଛି, ଲେଟ୍ କରନ୍ତୁନି, ଆପ୍ଲାଏ କରନ୍ତୁ। ତାହେଲେ ଟୋଟାଲ୍ ଚାଲନ୍ତୁ ଡିଟେଲ୍ସ ନୋଟିଫିକେସନ୍ ଦେଖିବା। ଇଏ ହେଉଛି south eastern railway Kolkata, Office of the Chief Personnel Officer। ଯିଏ ନିଯୁକ୍ତି ଦିଅନ୍ତି, ସିଏ ହିଁ ପର୍ସନାଲ ଅଫିସର। ତ Office of the Chief Personnel Officer, Garden Reach, Kolkata. Centralised notification for engagement of Act Apprentice for the year 2021-22। ତାହେଲେ ଏ ବର୍ଷର ଆପ୍ରେଣ୍ଟିସ୍ ପାଇଁ ରିକ୍ରୁଟମେଣ୍ଟ ବାହାରିଛି, ନୋଟିଫିକେସନ୍ ଆସିଛି। ଦେଖ, 15/1, 15/11/2021 ୟାର ଓପନିଂ ଡେଟ୍। 15/11/2021ରେ ବାହାରିଲା, ଆଜି ଡେଟ୍ରେ ଏଇଟା ଆସିଛି। ତ କ୍ଲୋଜିଂ ଡେଟ୍ ହେଉଛି 14/12/2021। ସମୟ ବହୁତ ହାତରେ ଅଛି, କିନ୍ତୁ ଫଟାଫଟ ପକାଇ ଦିଅନ୍ତୁ। ତ କ୍ଲୋଜିଂ ଟାଇମ୍ ହେଉଛି 5ଟା, ସନ୍ଧ୍ୟା 5ଟା। ତ ପୋଷ୍ଟ କ'ଣ କ'ଣ ସବୁ ଅଛନ୍ତି ଦେଖନ୍ତୁ। ଖଡ଼ଗପୁର ୱାର୍କସପ୍ରେ ଆପଣ ରହିବେ। ତ କ'ଣ କ'ଣ ସବୁ ସେଠି ଆପଣଙ୍କୁ ଟ୍ରେଡ୍ ଦରକାର? Fitter, turner, electrician, welder, mechanic, machinist, painter, refrigerator, AC mechanic। ତ ଭଲ ପୋଷ୍ଟ ଅଛି, 51ଟା ଏଠି, 27ଟା OBC, SC 15, ST 7। ଦେଖିନିଅନ୍ତୁ। UR ହେଉଛି 11 ଟର୍ନରରେ, ଇଲେକ୍ଟ୍ରିସିଆନରେ 40ଟା, ୱେଲ୍ଡରରେ 35ଟା, ମେକାନିକ୍ ଡିଜେଲରେ 17ଟା, ମେସିନିଷ୍ଟ 14, ପେଣ୍ଟର 9ଟା, ରେଫ୍ରିଜରେଟରରେ 5ଟା। ସେମିତି ଓବିସିରେ ରହିଲା ଫିଟର 27, 6, ଇଲେକ୍ଟ୍ରିସିଆନ୍ 22, ୱେଲ୍ଡର 19, ମେକାନିକ୍ 9। ତ ଏମିତି ଟୋଟାଲ୍ ଦେଖିନିଅନ୍ତୁ ଆପଣ, ନୋଟିଫିକେସନ୍ ଦେଖିନିଏ, ମୁଁ ଖାଲି ତ ଜଣାଇବାକୁ ଚାହୁଁଛି। SC, ST total ଏତିକି। PWD, ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଅଛନ୍ତି, ସେମାନଙ୍କ ପାଇଁ ଅଛି। ତାପରେ ଆପଣଙ୍କର ଖଡ଼ଗପୁର ୱାର୍କସପ୍ରେ ଆସିଲା Signal and Tele Communication, S&T। S&Tରେ ରହିଛି ସେମିତି ଖଡ଼ଗପୁରରେ S&T workshop Kharagpur. Electrician ଅଛି, ଇଲେକ୍ଟ୍ରୋନିକ୍ସ ମେକାନିକ୍ ଅଛି, ପେଣ୍ଟର, କେବୁଲ୍ ଜଏଣ୍ଟର, ଇଏ ରହିଲା। ବହୁତ ଗୁଡ଼ିଏ ପଦବୀ ଦେଇଛି। ତାପରେ ଟ୍ରାକ୍ ମେସିନ୍ରେ, ଯେଉଁ ଟ୍ରାକ୍ ମେସିନ୍ ଯାଏ, ତ ଖଡ଼ଗପୁରରେ ଆପଣ ଟ୍ରାକ୍ ମେସିନ୍ରେ ରହିବେ। ତ ସେଠି ରହିଲା କ'ଣ? Fitter, electronics and mechanic, mechanic diesel, welder ଇତ୍ୟାଦି ରହିଲା। ତାପରେ SSC works engineering, Kharagpur engineering office, ସେଠି ଆପଣଙ୍କର ଅଛି କ'ଣ? କାର୍ପେଣ୍ଟର ଆଉ ପେଣ୍ଟର, ଯିଏ ପେଣ୍ଟିଂ କରନ୍ତି ଆଉ ଯିଏ କାର୍ପେଣ୍ଟର, ସେମାନଙ୍କ ପାଇଁ। ତା ସହିତ କ୍ୟାରେଜ୍ ଆଣ୍ଡ ୱାଗନ୍, C&Wରେ ବି ଅଛି। C&Wରେ ବାହାରିଛି କେତେ ଫିଟର ବାହାରିଛି, welder, carpenter, painter, turner, machinist, ଭଲ ରକମର ବାହାରିଛି ପୋଷ୍ଟମାନ। ଠିକ୍ ଅଛି। ତାପରେ ଡିଜେଲ ଲୋକ ସେଡ଼୍ ଅଛି, ଡିଜେଲ ଲୋକ ସେଡ଼୍ ଖଡ଼ଗପୁର, ଫିଟର ଅଛି, ଇଲେକ୍ଟ୍ରିସିଆନ୍ ଅଛି, ୱେଲ୍ଡର ଅଛି, ମେକାନିକ୍ ଡିଜେଲ ଅଛି ଆଉ ପେଣ୍ଟର ଅଛି। ତାପରେ cable jointer, crane operator, carpenter। ପୁଣି ସିନିୟର DEG Kharagpur, electrician ଅଛି, ମେକାନିକ୍ ଡିଜେଲ ଅଛି, ୱାୟାରମ୍ୟାନ୍ ଅଛି, ୱେଲ୍ଡର ଅଛି, ରେଫ୍ରିଜରେଟର ଅଛି, ଲାଇନମ୍ୟାନ୍। ତ ଆପଣମାନଙ୍କ ଭିତରୁ ଯେଉଁମାନେ ଏଇସବୁ ITI କରିଥିବେ, ଏସବୁ ଇଏରେ ଇଲେକ୍ଟ୍ରିସିଆନ୍ ଅଛି, ଫିଟର ଅଛି, EMU shed electrical fitter, electrician, welder, machinist, ଏସବୁ ମାନ ଏତେ ସବୁ ପୋଷ୍ଟ ଅଛି। ଆହୁରି ଅଛି ମଧ୍ୟ ଇଲେକ୍ଟ୍ରିକ୍ ଲୋକ ସେଡ଼୍, ସେମିତି ଫିଟର, ଇଲେକ୍ଟ୍ରିସିଆନ୍, ୱେଲ୍ଡର, ମେସିନିଷ୍ଟ, ଏତିକି ସବୁ ଅଛି। ତାପରେ senior DE Chakradharpur, electrician, mechanic, wireman, welder ଆଉ ରେଫ୍ରିଜରେଟର AC mechanic. ତାପରେ ଇଲେକ୍ଟ୍ରିକ୍ ଟ୍ରାକ୍ସନ୍ ଡିପାର୍ଟମେଣ୍ଟ ଡିପୋଟ ଚକ୍ରଧରପୁର, ଟ୍ରାକ୍ସନ୍ରେ ଇଲେକ୍ଟ୍ରିସିଆନ୍, ଫିଟର ପାଇଁ ଅଛି। ପୁଣି କ୍ୟାରେଜ୍ ଆଣ୍ଡ ୱାଗନ୍ ଚକ୍ରଧରପୁରରେ ବାହାରିଛି, ଦେଖନ୍ତୁ। ତାପରେ ଟାଟାରେ ଇଲେକ୍ଟ୍ରିକ୍ ଲୋକ ସେଡ଼୍ ଟାଟାରେ ଏତିକି ସବୁ ଅଛି। ତାପରେ ସିନି ଇଞ୍ଜିନିୟରିଂ ୱାର୍କସପ୍ ସିନିରେ ବାହାରିଛି ଏତିକ। ତାପରେ ଟ୍ରାକ୍ ମସିନ୍ରେ ସିନିରେ ଆପଣମାନେ ଯିବେ ଚକ୍ରଧରପୁର। ତାପରେ ବଣ୍ଡାମୁଣ୍ଡା ଇଲେକ୍ଟ୍ରିକ୍ ଲୋକ ସେଡ଼୍। ତ ଏମିତି ଓଭରଅଲ୍ ଆପଣମାନେ ଦେଖିଦେବେ ଇଏ ଡିଟେଲ୍ସ। ଆଉ ଏଇ ଯେଉଁ ସାଉଥ୍ ଇଷ୍ଟର୍ଣ୍ଣ ରେଲୱେ ଆମ ପାଇଁ ଇଜି ହେବ ଓଡ଼ିଶାବାଲାଙ୍କ ପାଇଁ, କାହିଁକିନା ପାଖାପାଖି ଆମର ଅଛି। ଖଡ଼ଗପୁର ଅତି ପାଖରେ ଅଛି, ଚକ୍ରଧରପୁର ମଧ୍ୟ ପାଖରେ। ତ ଏଇସବୁ ନିୟରେଷ୍ଟରେ ଅଛି। ଆପଣମାନେ ଯଦି ଆପ୍ରେଣ୍ଟିସ୍ ପାଇଁ ଆପ୍ଲାଏ କରିବେ, ଆପଣଙ୍କ ପାଇଁ ସୁବିଧା ହେବ ନିଶ୍ଚିତ ରୂପେ। ତାହେଲେ ଟୋଟାଲି 1781 ଭଳିଆ ପୋଷ୍ଟ ଅଛି, ଆରାମସେ ଆପ୍ଲାଏ କରିପାରିବେ। ସେଥିପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ଦେଖିବା।
ପ୍ରଥମେ ଏଜ୍ ଦେଖନ୍ତୁ କେତେ ଦରକାର। ଏଜ୍ ହେଉଛି 15 ବର୍ଷରୁ 24 ବର୍ଷ ଭିତରେ ହେଇଥିବା ଦରକାର। ତାମାନେ 1/1/2022 ସୁଦ୍ଧା ଆପଣଙ୍କୁ 15 ବର୍ଷରୁ 24 ବର୍ଷ ଭିତରେ ବୟସ ହେଇଥିବା ଦରକାର। ଆଉ ଯଦି ଆପଣ SC, ST ଅଛନ୍ତି, ତାହେଲେ 5 ବର୍ଷ ଆପଣଙ୍କ ପାଇଁ କୋହଳ। ଯଦି OBC ଅଛନ୍ତି, 3 ବର୍ଷ କୋହଳ। ଆଉ ଯଦି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତାହେଲେ 10 ବର୍ଷ କୋହଳ। ପୁଣି ତା ସହିତ ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ସେମାନଙ୍କ ପାଇଁ 10 ବର୍ଷ କୋହଳ ଅଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହୁଛି matriculate or 10th class in 10+2 examination system from a recognized board with minimum 50% mark। ତ ଆପଣ ମାଟ୍ରିକୁଲେସନ୍ ପାସ୍ କରିଥିବା ଦରକାର, ତା ସହିତ ମିନିମମ୍ 50% ମାର୍କ ରଖିଥିବେ। ଏଗ୍ରିଗେଟ୍ ସବୁ ସବଜେକ୍ଟ ମିଶାଇକି ଆପଣ 50% ମାର୍କ ରଖିଥିବା ଦରକାର। ତା ସହିତ and an ITI pass certificate। ତା ସହିତ ଆପଣମାନଙ୍କ ପାଖରେ ITI pass certificate ଥିବା ଦରକାର। କେଉଁଥିରେ ନା ଆପଣ ଯେଉଁ ଟ୍ରେଡ୍ ପାଇଁ ଆପ୍ଲାଏ କରିବେ, ସେଇ ଟ୍ରେଡ୍ର ସାର୍ଟିଫିକେଟ୍ ଥିବା ଦରକାର, ଯାହା ଗ୍ରାଣ୍ଟ ହେଇଥିବ କ'ଣ ବାଇ ଦ NCVT, NCVT ଦ୍ୱାରା ଗ୍ରାଣ୍ଟ ହେଇଥିବା ଦରକାର। ତ ଆପଣମାନେ ଯଦି ଏଇ ଯେଉଁ ସବୁ ପୋଷ୍ଟ ବାହାରିଛି, ସେଇ ସବୁ କ୍ୱାଲିଫିକେସନ୍ ଆପଣ ଅଛି, ତାହେଲେ ଆପଣମାନେ ଆରାମସେ ସେଥିରେ ଆପ୍ଲାଏ କରିପାରିବେ। ଆପ୍ଲାଏ କଲା ପରେ ଆପଣଙ୍କୁ କ'ଣ ଦରକାର? ଡକୁମେଣ୍ଟସ୍। ଡକୁମେଣ୍ଟ ଦରକାର କ'ଣ? ଆପଣଙ୍କୁ ଯଦି ଜେନେରାଲ କିମ୍ବା OBC ହେଇଥିବ, ତାହେଲେ 100 ଟଙ୍କା ଆପଣଙ୍କୁ ଦରକାର, ନନ୍ ରିଫଣ୍ଡେବୁଲ୍ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। କିନ୍ତୁ ଆପଣ SC, ST, PWD, women candidate ହେଇଥିଲେ ଆଦୌ ଦେବାକୁ ପଡ଼ିବ ନାହିଁ, କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ଆଚ୍ଛା, how to apply, ଆପଣ କେମିତି ଆପ୍ଲାଏ କରିବେ ଦେଖନ୍ତୁ। www.rrcser.co.in, ଏଇ ଯେଉଁ ଲିଙ୍କ୍ ଅଛି, ଏ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଦେଇଦେବି। ସେ ଲିଙ୍କ୍ ଯାଇକି ଆପଣ ଡାଇରେକ୍ଟ ଆପ୍ଲାଏ କରିପାରିବେ। http apprentice recruit.co.in, ଏଠି ଆପଣ ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କୁ କ'ଣ ଡକୁମେଣ୍ଟ ଦରକାର ନା ଆପଣଙ୍କର ସ୍କାନ୍ଡ ଫଟୋଗ୍ରାଫ ଦରକାର, ଯିଏକି 3 ମାସର ହେଇଥିବ, ବେଶୀ ପୁରୁଣା ହେଇନଥିବ। JPG କିମ୍ବା JPEG ଫର୍ମାଟ୍ରେ କରିଥିବେ। ସ୍କାନ୍ଡ ଫଟୋଗ୍ରାଫର, ସ୍କାନ୍ଡ ସିଗ୍ନେଚର ଇତ୍ୟାଦି ଆପଣଙ୍କୁ ଦରକାର ଆପ୍ଲାଏ କରିବାରେ। କେମିତି ଆପ୍ଲାଏ ହେବ, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖାଇଦେବି କେମିତି ଆପ୍ଲାଏ କରିବାକୁ ପଡ଼ିବ। ତାପରେ ସବୁଠୁ ବଡ଼ କଥା ହେଉଛି, ସବୁଠୁ କ'ଣ ଏଠି ଦେଇଛି ସିଏ, ସବୁଠୁ ବଡ଼ କଥା ହେଉଛି ଆପଣମାନେ ଏମିତି ନର୍ମାଲି ଗ୍ରୁପ୍ ଡି ଏକ୍ଜାମ୍ ବାହାରିଲା ବେଳକୁ ଯେଉଁଗୁଡ଼ା 1800 ଗ୍ରେଡ଼୍ ପେ ବାଲା, ତ ଆପଣ ସେଠି ଆପ୍ଲାଏ କଲେ ଆପଣଙ୍କୁ ଜବ୍ ପାଇବା ଯେତେବେଳେ ଡିଫିକଲ୍ଟ ହେଇଯାଏ, କାହିଁକିନା ସବୁବେଳେ କଟଅଫ୍ ବହୁତ ହାଇ ଯାଉଛି, 70 ମାର୍କ କଟଅଫ୍ ଲଗଭଗ ଯାଉଛି ସବୁଥିରେ। ତ ଆଫ୍ଟର ନର୍ମାଲାଇଜେସନ୍ ତ ଯେତେବେଳେ କଟଅଫ୍ ବହୁତ ହାଇ ଯାଉଛି, ଏଠି ଆପଣ ଯଦି ଆପ୍ରେଣ୍ଟିସ୍ କରିଥିବେ, ତାହେଲେ ଆପ୍ରେଣ୍ଟିସ୍ କଲେ ଆପଣଙ୍କୁ କଟଅଫ୍ ନିହାତି 45ରୁ 50 ଭିତରେ କଟଅଫ୍ରେ ଆପଣଙ୍କର ହେଇଯାଉଛି। ମାନେ ମୁଁ ତ ଏମିତି କହୁଛି କାହିଁକିନା ଏ ବର୍ଷ ଏଇ ଟାଇପ୍ର ମାର୍କ ରଖିକି ପିଲା ସିଲେକ୍ଟ ହେଇଛନ୍ତି। ତ ସେଥିପାଇଁ ଆପଣମାନେ ନିହାତି କମ୍ପିଟିସନ୍ କମ୍ ରହୁଛି, କାହିଁକିନା ସପୋଜ ଯେତେବେଳେ 1000 ପୋଷ୍ଟରେ 200 ପୋଷ୍ଟ ଏମାନଙ୍କ ପାଇଁ, ଆପ୍ରେଣ୍ଟିସ୍ ପିଲାଙ୍କ ପାଇଁ ସଂରକ୍ଷିତ ରହୁଛି, ତାହେଲେ ଯଦି 2000 ପୋଷ୍ଟ ବାହାରିଲା, ତାହେଲେ 400 ପୋଷ୍ଟ ସଂରକ୍ଷିତ ହୋଇଗଲା। କାହା ପାଇଁ ନା ଆପ୍ରେଣ୍ଟିସ୍ ପିଲାଙ୍କ ପାଇଁ। କାହିଁକିନା ସେ ଲେଖିଛି 20% of the vacancy, ଯାହା ଭାକେନ୍ସି ବାହାରିବ ତାର 20% ଆପ୍ରେଣ୍ଟିସ୍ ପିଲାଙ୍କ ପାଇଁ ରହିବ। ତାହେଲେ 400 ପୋଷ୍ଟକୁ ପିଲା ବହୁତ କମ୍ ଥାନ୍ତି, କମ୍ ପିଲା, ଆଉ ଏମାନଙ୍କ ପୋଷ୍ଟ ସହିତ କେହି ଲବି କରିପାରିବେ ନାହିଁ, ସେଥିପାଇଁ ଏମାନଙ୍କର କମ୍ କଟଅଫ୍ ଯାଏ। ତେଣୁକରି ଆପଣମାନେ ତୁରନ୍ତ ଏହାକୁ ଆପ୍ଲାଏ କରନ୍ତୁ। ଆପ୍ଲାଏ କରିକି ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି, ତାହେଲେ ଆପ୍ରେଣ୍ଟିସ୍ କରିନିଅନ୍ତୁ। ଆଉ ଆର ସିଲେକ୍ସନ୍ ପ୍ରୋସେସ୍ କେମିତି ମୁଁ କହି ରଖୁଛି ଆପଣଙ୍କୁ। ଆପଣ ଆପ୍ଲାଏ କରିବେ, ଯାହାର ମାଟ୍ରିକରେ ମାର୍କ ଅଧିକା ଥିବ, ମନେକର ଆପଣଙ୍କର ଅଛି 55%, ଆଉ ଜଣଙ୍କର ଅଛି 60%, ତାହେଲେ ତାର ସିଲେକ୍ସନ୍ ହେବ, ଆପଣଙ୍କର ସିଲେକ୍ସନ୍ ହେବନି। କାହିଁକିନା ଯାହାର ମାର୍କ ଥିବ ସିଏ ସିଲେକ୍ସନ୍ ହେଇଯିବ, ଯାହାର ମାର୍କ ଥିବ ଅଧିକା। ଆଉ କେତେ ପରସେଣ୍ଟ ନେବ? ଯେତିକି ପୋଷ୍ଟ ଅଛି ତାର 1.5% ସେ ନେବ। ମାନେ 100ଟା ପୋଷ୍ଟ ଥିଲେ ସେ 150 ପିଲାଙ୍କୁ ନେବ, ଏହି ହିସାବରେ ସେ ନେବ। ତ ଆପଣମାନେ ତାପରେ ଆପଣମାନଙ୍କର ଯଦି ଦୁଇ ଜଣଙ୍କର ସମାନ ସ୍କୋର୍ ଅଛି, ଜଣଙ୍କର 55% ଅଛି, ଆଉ ଜଣଙ୍କର 55% ଅଛି, ସେଠି ସେ ଏଜ୍ ଦେଖିବ, ଜଣକୁ 24 ବର୍ଷ ହେଉଥିବ, ଆଉ ଜଣକୁ 23 ବର୍ଷ ହେଉଥିବ। ତେଣୁକରି ସମାନ ମାର୍କ କ୍ଷେତ୍ରରେ 24 ବର୍ଷ ପିଲାକୁ ନେବ, 23 ବର୍ଷ ପିଲାକୁ ସିଏ ନେବ ନାହିଁ। ଏଇ ଥିଲା ଜାଣିବା କଥା। ଯେଉଁମାନେ ସବୁ ଆପ୍ଲାଏ କରିବାକୁ ଚାହୁଁଛ, ଫଟାଫଟ ଆପ୍ଲାଏ କରିନିଅନ୍ତୁ। ରହୁଛି, ଧନ୍ୟବାଦ। ଆଉ ନେକ୍ସଟ ଭିଡ଼ିଓରେ କେମିତି କ'ଣ ଆପ୍ଲାଏ ହେବ କହିଦେବି।